ପ୍ରଥମ କରିନ୍ଥୀୟ 14 ପର୍ବ 24 ପଦ ଆଉ 25 ପଦ ପଢିବା।
କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ, ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ, ସେଥିରେ ସେ ମୁହଁ ମାଡ଼ି ପଡ଼ିବ ଓ ଈଶ୍ୱର ଯେ ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ।
ଆମେନ୍। ତାହାର ହୃଦୟର ଗୁପ୍ତ ବିଷୟ ପ୍ରକାଶିତ ହୁଏ। By the gift of prophecy, ଭାବବାଣୀ ଦ୍ୱାରା ମନୁଷ୍ୟ ହୃଦୟରେ ଥିବା ଗୁପ୍ତ ବିଷୟ ପ୍ରକାଶିତ ହୁଏ। କେବେ ଅନୁଭବ କଲେଣି କି ନାହିଁ? ଆପଣଙ୍କ ହୃଦୟରେ କଣ ଚାଲିଛି, ଆପଣ କୋଉ ବିଷୟ ନେଇକି ଦୁଃଖିତ, ଚିନ୍ତିତ, ବ୍ୟତିବ୍ୟସ୍ତ, ସେ ବିଷୟ ଭାବବାଣୀ ଦ୍ୱାରା ପ୍ରକାଶିତ କେବେ ହେଲାଣି କି? ହେଲାଣି କି? ସେଥିପାଇଁ ଏଇ ଦିନ ମାନଙ୍କ ପ୍ରଭୁ ତାଙ୍କ ଦାସମାନଙ୍କୁ ଆମମାନଙ୍କ ମଧ୍ୟକୁ ଆଣୁଛନ୍ତି। We believe in prophecy. ଭାବବାଣୀରେ ଆମେ ବିଶ୍ୱାସ କରୁ। Don't reject. ବାକ୍ୟ ଲେଖାଯାଏ, ଭାବବାଣୀ ତୁଚ୍ଛ କର ନାହିଁ। କିଛି ଲୋକ ଯେ ନାଇଁ ନାଇଁ, ଏ ପ୍ରଫେଟ କେହି ନାହାନ୍ତି। ଆରେ, ତମ ପାଇଁ ନଥିବେ, ବାକ୍ୟରେ ଲେଖାଯାଏ ଅଛନ୍ତି, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ରହିଥିବେ। ଭାବବାଣୀ ତୁଚ୍ଛ କର ନାହିଁ। Do not neglect prophecy. ଯାହା ଉତ୍ତମତା ଧରି ରଖ, ଯୋଉଟା ଉତ୍ତମ ସେଟା ଧରି ରଖ। ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ପ୍ରଭୁ ଉତ୍ସାହ ଦଉଛନ୍ତି। Let us believe in the prophecy. ଭାବବାଣୀର ଉଦ୍ଦେଶ୍ୟ କଣ ଅଟେ? ଭାବବାଣୀର ଉଦ୍ଦେଶ୍ୟ ହଉଛି, 14 ପର୍ବ 3 ପଦ ଲେଖା ଅଛି, ସେ ନିଷ୍ଠା, ଉତ୍ସାହ, ସାନ୍ତ୍ୱନାର କଥା କହେ। ଭାବବାଣୀ କଲେ ଜଣେ ବ୍ୟକ୍ତିର ନିଷ୍ଠା ଜନ୍ମେ, ଉତ୍ସାହ ବଢେ ଆଉ ସାନ୍ତ୍ୱନା ମିଳେ। ଯୋଉଠି ଭାବବାଣୀ ନଥିବ ସେଠି କଣ ମିଳିବ? ନିରାଶ ମିଳିବ, ଡର ମିଳିବ, ଭୟ ମିଳିବ, ଅବାଟରେ ଚାଲିଯିବେ, ଅବାଟରେ ଚାଲିଯିବେ। ଭାବବାଣୀ ନଥିବା ଜାଗାରେ ଲୋକମାନଙ୍କର ନିରାଶ କେବେ ଦୂର ହେବ ନାହିଁ, ନିଷ୍ଠା ଜନ୍ମିବ ନାହିଁ। ମନୁଷ୍ୟର ବୁଦ୍ଧି, ମନୁଷ୍ୟର ଜ୍ଞାନ ଚାଲିବ, କେବଳ ଭୟ ରହିବ। କିନ୍ତୁ ଭାବବାଣୀର ବରଦାନ ଯୋଉଠି କାର୍ଯ୍ୟ କରେ, ମନୁଷ୍ୟମାନଙ୍କର ନିଷ୍ଠା। ଓ ପ୍ରଭୁ ଆଜି ମତେ କଥା କହିଲେ। ଏଇ ଗତ ସପ୍ତାହରେ ଜଣେ ବୟସ୍କ ମା ମତେ ଫୋନ କଲେ, ପୁଅ, ମତେ ଟିକେ ଅମୁକ ଆଜ୍ଞାଙ୍କର ନମ୍ବର ଟିକେ ଦରକାର। କଣ ହେଲା ମା, କଣ ପାଇଁ? ନା, ତା ଆଗରୁ ସେ କହିଲେ, ସେ ଅମୁକ ରବିବାର ଦିନ ଅମୁକ ଜଣେ ଦାସ ଆସିଥିଲେ, ସେ କିଏ? ମୁଁ ଟିକେ ନର୍ଭସ ହେଇଗଲି। ମୁଁ ଭାବିଲି ଇଏ ବୋଧେ ମତେ କ୍ରିଟିସାଇଜ କରିବେ, କାହିଁକି ଏମିତି ଏମିତି ଲୋକଙ୍କୁ ଡାକୁଛନ୍ତି ବୋଲି। ମୁଁ କହିଲି, ନାଇଁ ମା, ମୁଁ ନଥିଲି। କଣ ହେଲା କି? କିଛି ଅସୁବିଧା ହେଲା କି? ନାଇଁ ନାଇଁ ବାବୁ, ତାଙ୍କ ନମ୍ବର ଟିକେ ଦରକାର ଥିଲା। ମୁଁ କହିଲି, ଆଚ୍ଛା, କଣ ପାଇଁ? ନାଇଁ ନାଇଁ, ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେବି। କଣ ପାଇଁ? ନାଇଁ, ମୋର ଗୋଟେ ପ୍ରାର୍ଥନା ରିକ୍ୱେଷ୍ଟ, ମୁଁ ତାଙ୍କ ସାଙ୍ଗରେ କଥା ହେବି। କଣ ପାଇଁ କଥା ହବ? ନାଇଁ, ମତେ ଦରକାର, ମତେ ନିଷ୍ଠା ଦରକାର, ମତେ ଉତ୍ସାହ ଦରକାର, ମତେ ସାନ୍ତ୍ୱନା ଦରକାର। ଆଉ ସେ ଭାବବାଣୀ କହୁଛନ୍ତି, ଲୋକଙ୍କ ହୃଦୟର ଗୁପ୍ତ କଥା ପ୍ରକାଶିତ ହେଉଛି। ହାଲେଲୁୟା। ଯୋଉମାନଙ୍କର ହୃଦୟର ଗୁପ୍ତ କଥା ପ୍ରକାଶିତ ହଉଛି, ସେମାନେ ଉତ୍ସାହିତ ହେଉଛନ୍ତି, ନିଷ୍ଠା ପାଉଛନ୍ତି, ଆଗ୍ରହରେ ସାନ୍ତ୍ୱନା ପାଉଛନ୍ତି, ଆଗକୁ ବଢୁଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଥିପାଇଁ ଭାବବାଣୀ ତୁଚ୍ଛ କର ନାହିଁ। ବାକ୍ୟରେ ତ ଲେଖାଯାଏ, ଭାବବାଣୀ କହିବା ପାଇଁ ଏକାନ୍ତ ଚେଷ୍ଟା କର, ଟ୍ରାଏ, ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ଟ୍ରାଏ। ସିମରନ, ଟିକେ ଭାବବାଣୀ କହିବାକୁ ଚେଷ୍ଟା କର। ଆଶିଷ, ଟିକେ ଭାବବାଣୀ କହିବାକୁ ଚେଷ୍ଟା କର। ୟେସ୍। ଆଉ କିଏ ଅଛନ୍ତି? ବର୍ଷା ଝିଅ, ଟିକେ ଭାବବାଣୀ କହିବାକୁ ଚେଷ୍ଟା କର। କେମିତି ହବ ଆଜ୍ଞା, ମତେ ଜଣା ନାହିଁ। ଚେଷ୍ଟା କର, ପ୍ରାର୍ଥନା କର ପ୍ରଭୁଙ୍କୁ, ପ୍ରଭୁ, ମୁଁ ବି ଭାବବାଣୀ ବରଦାନ ପାଇବାକୁ ଚାହୁଁଛି, ମତେ ବି ଭାବବାଣୀ କହିବା ପାଇଁ ଶକ୍ତି ଦିଅ। ପ୍ରେ, ଚେଷ୍ଟା କର, ମାଗ, ପ୍ରାର୍ଥନା କର। ପ୍ରଭୁ କହିଛନ୍ତି, ଶେଷ କାଳରେ ଏପରି ଘଟିବ, ଆମ୍ଭେ ଆପଣା ଆତ୍ମା ପୃଥିବୀର ସମସ୍ତଙ୍କ ଉପରେ ଢାଳି ଦେବ, ତହିଁରେ ତୁମର ପୁତ୍ର କନ୍ୟା ମାନେ ଭାବବାଣୀ କହିବେ, ଯୁବାମାନେ ଦର୍ଶନ ଦେଖିବେ, ଆଉ ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ। ଆମେ ଆପଣା ଦାସ ଦାସୀଗଣ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଭାବବାଣୀ କହିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ଭାବବାଣୀ ଦ୍ଵାରା ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ। ସେଥିରେ ଦେଖନ୍ତୁ କଣ ଲେଖା ଅଛି, ଆମେ ଯାହା ପଢିଲୁ ପ୍ରଥମ କରିନ୍ଥୀୟ 14 ପର୍ବ 24-25ରେ, ସମସ୍ତେ ଯଦି ଭାବବାଣୀ କହିବେ ତାହେଲେ କଣ ହବ? ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ଆସିକି ଜଣେ ଜୁମ୍ ଖୋଲିଥିବ, ସାଧାରଣ ଲୋକ କଣ ଏଇଟା ଗୋଟେ କରୁଛନ୍ତି ଏଠି, ଏମିତି କଣ ହଉଛି ବୋଲି କହିଲା ବେଳେ ତାଙ୍କ ନାଁ ଧରାଯିବ। ଏ ଭାଇ, ଏ ଭଉଣୀ, ଏ କଣ ମୋ ନାଁ ଧରିଲେଣି? ତମର ଏମିତି ଏମିତି ବିଷୟ ଅଛି କି? ତମେ ଏଇ ବିଷୟ କରୁଛ, ପ୍ରଭୁ କହୁଛନ୍ତି ତମ ପାଇଁ ଏଇ ବିଷୟ ଲେଖା ହେଇଛି, ତମେ ପ୍ରଭୁଙ୍କ ପାଖକୁ ଫେର। ଆରେ, ଇଏ ମତେ କଥା କହୁଛନ୍ତି।
ସାଧାରଣ ଲୋକ, ଅବିଶ୍ୱାସୀ ଲୋକ ପାଇଁ ତା ଚିହ୍ନ ସ୍ୱରୂପ ହୁଏ। ଲେଖା ଅଛି, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ, ତାର ହୃଦୟର ଗୁପ୍ତ ବିଷୟ ପ୍ରକାଶିତ ହୁଏ। ସେଥିରେ ସେ ମୁହଁ ମାଡି ପଡିବ, ଈଶ୍ୱର ଯେ ନିଶ୍ଚୟ ତୁମମାନଙ୍କ ମଧ୍ୟରେ ଅଛନ୍ତି ଏହା ସ୍ୱୀକାର କରି ପ୍ରଣାମ କରିବ। କଣ ହେଲା ଦେଖନ୍ତୁ, ନବୂଖଦନିତ୍ସର ରାଜାଙ୍କର ହୃଦୟର ଗୁପ୍ତ ବିଷୟ ପ୍ରକାଶିତ ହେଲା। ତହିଁରେ 2 ପର୍ବ 46 ପଦ ପଢି ଦିଅନ୍ତୁ। ଦାନିଏଲ 2 ପର୍ବ 46 ପଦ କଣ ହେଲା?
ସେତେବେଳେ ରାଜା ନବୂଖଦନିତ୍ସର ମୁହଁ ମାଡ଼ି ପଡ଼ି ଦାନିଏଲଙ୍କୁ ପ୍ରଣାମ କଲା ଓ ଲୋକମାନେ ଯେପରି ତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଓ ସୁଗନ୍ଧି ଧୂପ ଉତ୍ସର୍ଗ କରିବେ ଏହା ଆଜ୍ଞା କଲା।
ଆମେନ୍, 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 ହାଲେଲୁୟା। ପ୍ରଥମ କରିନ୍ଥୀୟ 14 ପର୍ବ 25 ପଦରେ ଆମେ କଣ ପଢିଲୁ? ଯେ ସେ ମୁହଁ ମାଡି ପଡିବ ଆଉ ନିଶ୍ଚୟ ଈଶ୍ୱର ତୁମମାନଙ୍କ ମଧ୍ୟରେ ଅଛନ୍ତି ଏହା ସେ ସ୍ୱୀକାର କରିବ। ଏକ୍ଜାକ୍ଟଲି ଇତିହାସରେ ସେମିତି ଘଟିଛି ଆଗରୁ। ଦାନିଏଲ ଯେତେବେଳେ ରାଜାଙ୍କର ଗୁପ୍ତ କଥା ପ୍ରକାଶ କରିଦେଲେ, ରାଜା ନବୂଖଦନିତ୍ସର ମୁହଁ ମାଡି ପଡିଲେ ଆଉ କହିଲେ, ଆରେ ୟାକୁ ପୂଜା କର ଭାଇ, ୟା ଭିତରେ ପ୍ରଭୁ ଅଛନ୍ତି। ହାଲେଲୁୟା। ୟେସ୍, ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏବେ ଲୋକମାନେ ଆପଣଙ୍କୁ ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ଆପଣଙ୍କ ଦ୍ୱାରା ଯଦି ପ୍ରଭୁ କାହାର ହୃଦୟରେ ଗୁପ୍ତ କଥା ପ୍ରକାଶ କରିଦେବେ ଆଉ କେହି ଜଣେ ଯଦି ପରିତ୍ରାଣ ପାଇବ, ଅନୁତାପ କରିବ, ତାହା ଭଲ ବିଷୟ କି ନୁହେଁ? ପ୍ରାର୍ଥନା କରନ୍ତୁ ବରଦାନ ପାଇବା ପାଇଁ। ପ୍ରଭୁ ଆପଣଙ୍କୁ ସେ ବରଦାନ ଦେବାକୁ ଚାହାନ୍ତି। ଭାବବାଣୀ ଦ୍ୱାରା ଗୁପ୍ତ ବିଷୟ ପ୍ରକାଶ ହେବା ଦ୍ୱାରା ମଣ୍ଡଳୀରେ ନିଷ୍ଠା ଜନ୍ମେ, ଉତ୍ସାହ ଜନ୍ମେ, ସାନ୍ତ୍ୱନା ମିଳେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଦାନିଏଲ ରାଜାଙ୍କର ସ୍ୱପ୍ନର କଥା ପ୍ରକାଶ କରିଦେଲେ। କଣ ବୋଲି ପ୍ରକାଶ କଲେ ସେ ବିଷୟରେ ଆମେ ଗତ ଦିନ ମାନଙ୍କରେ ପ୍ରାଞ୍ଜଳ ଭାବେ ଅଧ୍ୟୟନ କରିଛୁ। ମୁଁ ଆଜି ଖାଲି ମେମୋରି ରିଫ୍ରେଶ କରୁଛି, ତେଣୁ ଟିକେ ଲମ୍ବା ପଛକୁ ବ୍ୟାକଗ୍ରାଉଣ୍ଡକୁ ଯାଉଛି, କିନ୍ତୁ ୟାର ଭିତରେ ରେମା ବାକ୍ୟ କାହାକୁ ନା କାହାକୁ ସ୍ପର୍ଶ କରୁଛି, କାହା ପାଇଁ ନା କାହା ପାଇଁ ଗୋଟେ ଆଶୀର୍ବାଦର କାରଣ ରହିଛି। ଦାନିଏଲ 2 ପର୍ବ 31 ଆଉ 32।
ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ, ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ। ସେହି ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ।
ୟେସ୍, 33 ପଦ ପଢିବା।
ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା।
ଆମେନ୍, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏହି ସ୍ଥାନରେ ଦାନିଏଲ ନବୂଖଦନିତ୍ସର ରାଜାଙ୍କର ହୃଦୟର ଭାବନାକୁ, ସ୍ୱପ୍ନକୁ ପ୍ରକାଶ କରୁଛନ୍ତି। ସେ କହିଲେ, ମହାରାଜ, ଆପଣ ଦେଖୁ ଦେଖୁ କଣ ଦେଖିଲେ? ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ। ସେଇ ଅତି ବିକ୍ରମୀ ଅତିଶୟ ତେଜ ବିଶିଷ୍ଟ ସେ ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ଗତ ଦିନ ମାନଙ୍କରେ ଆମେ ଏଇ ବିଷୟରେ ପ୍ରାଞ୍ଜଳ ଭାବରେ ଅଧ୍ୟୟନ କରି ଆସିଅଛୁ। ଏହାର ତିନି ପ୍ରକାର ଅର୍ଥ ଆମମାନେ ଦେଖିବାକୁ ଚେଷ୍ଟା କରିଛୁ। ପ୍ରଥମ ଅର୍ଥ ଥିଲା ପ୍ରଫେଟିକାଲ ମିନିଂ। କଣ? ଭାବବାଣୀର ଅର୍ଥ ବା ଭବିଷ୍ୟତ ଘଟଣାବଳୀର ଦୃଷ୍ଟିକୋଣରୁ ତାର ଅର୍ଥ। ରାଜା ନବୂଖଦନିତ୍ସର ବାକ୍ୟ ଲେଖା ଅଛି, ଆପଣଙ୍କ ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି। ହେ ମହାରାଜ, ଶଯ୍ୟା ଉପରେ ଆପଣଙ୍କ ମନରେ ଭବିଷ୍ୟତ ଘଟଣା ବିଷୟକ ଚିନ୍ତା ଉପସ୍ଥିତ ହେଲା। ମହାରାଜ ନବୂଖଦନିତ୍ସର ରାତ୍ରିରେ ଶୋଇବାକୁ ଯିବା ପୂର୍ବରୁ, ଶଯ୍ୟାକୁ ଯିବା ପୂର୍ବରୁ ତାଙ୍କ ମନରେ ଗୋଟେ ଚିନ୍ତା ଘାରିଲା। ସେ କହିଲେ, ମୁଁ ସିନା ଶକ୍ତିଶାଳୀ, ମୁଁ ସିନା ପରାକ୍ରମୀ, କିନ୍ତୁ ମୋର ପୁଅ ଇବିଲ ମରୋଦକ ସେ ତ ସଫ୍ଟ ହାର୍ଟେଡ, ସେ ତ କଣ କହିବେ, ସେ ତ କୋମଳ ହୃଦୟ ବିଶିଷ୍ଟ, ସେ ତ ମାଛିକୁ ମୋ କହିବେ ନାହିଁ, ତାହେଲେ ମୋ ରାଜ୍ୟ କେମିତି ସ୍ଥିର ରହିବ? ଏଇ କଥା ଚିନ୍ତା କରି କରି ଶୋଇବାକୁ ଯାଇଛନ୍ତି। ସେତେବେଳେ ସ୍ୱର୍ଗର ପରମେଶ୍ୱର ତାଙ୍କୁ ଜଣାଉଛନ୍ତି ଆଗାମୀ ଦିନରେ ରାଜ୍ୟର କଣ ଘଟିବ। ସୋ ପ୍ରଫେଟିକାଲ ମିନିଂ ଯାହା ଦାନିଏଲ ଭାବବାଦୀଙ୍କ ପୁସ୍ତକରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ସେ ଯୋଉ ପ୍ରତିମା ଦେଖୁଛନ୍ତି, ପ୍ରତିମା ବିଭିନ୍ନ ଅଂଶ ବିଭିନ୍ନ ଉପାଦାନରେ ଗଢା। ଶୁଦ୍ଧ ସୁବର୍ଣ୍ଣମୟ ମସ୍ତକ, ବକ୍ଷ ଓ ବାହୁ ରୌପ୍ୟମୟ, ଉଦର ଓ ଜଙ୍ଘ ପିତ୍ତଳମୟ, ଚରଣ ଦ୍ୱୟ ଲୌହମୟ, ଆଉ ପାଦ କେତେକାଂଶ କର୍ଦ୍ଦମମୟ, କେତେକାଂଶ ଲୌହମୟ। ୟାର ପ୍ରଫେଟିକାଲ ମିନିଂ ଆମେ ଗତ ଦିନ ମାନଙ୍କରେ ଅଧ୍ୟୟନ କରି ସାରିଛୁ। ନମ୍ବର 1, ପ୍ରଥମ। ଦ୍ୱିତୀୟ ଅଧ୍ୟୟନ ଆମେ ଦେଖିଲୁ ଏ ପାଞ୍ଚଟି ଉପାଦାନ, ସୁନା, ରୂପା, ପିତ୍ତଳ ଆଉ ଲୁହା ଓ କର୍ଦ୍ଦମ।
ଏଇ ପାଞ୍ଚଟି ବିଷୟକୁ ମଧ୍ୟ ଆମମାନେ ଧ୍ୟାନ କରୁଛୁ, ତାର ଆଧ୍ୟାତ୍ମିକ ସ୍ପିରିଚୁଆଲ ମିନିଂ କଣ, ଏଇ ପାଞ୍ଚଟି ବିଷୟ ଆଧ୍ୟାତ୍ମିକ ଭାବରେ ଆମମାନଙ୍କ ଜୀବନରେ ପ୍ରତିମାର ରୂପ କେମିତି ନେଇଥାଏ, ସେ ବିଷୟରେ ମଧ୍ୟ ଗତ ଦିନ ମାନଙ୍କରେ ଆମେ ଅଧ୍ୟୟନ କରିଛୁ। ଆଉ ଗୋଟେ ଥାର୍ଡ ଆପ୍ରୋଚ, ସେ କଣ? ବଡି ପାର୍ଟସ, ମସ୍ତକ, ବକ୍ଷ ଓ ବାହୁ, ଉଦର ଓ ଜଙ୍ଘ, ଚରଣ ଓ ପାଦ। ଏଇ ପାଞ୍ଚଟି ଅଂଶ କଣ ତାର ଆତ୍ମିକ ଅର୍ଥ, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ କରିଛୁ। ତେବେ ଏଇ ବିଷୟକୁ ମୁଁ ଆପଣମାନଙ୍କର ସ୍ମୃତିଚାରଣ କରିବା ପାଇଁ, ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହିଁଲି। ଶେଷ ଆପ୍ରୋଚକୁ ଆମମାନେ ଦେଖିବାକୁ ଯିବା, ଯାହାକି ଆମମାନଙ୍କର ଗତ ଦିନ ମାନଙ୍କରେ ଆମମାନେ ଧାରାବାହିକ ଅଧ୍ୟୟନ କରିଅଛୁ। ମସ୍ତକ, ମସ୍ତକର ଗର୍ବ ବା ମସ୍ତକ କିପରି ପ୍ରତିମା ହେଇପାରେ, ବକ୍ଷ ବା ହୃଦୟ, ବକ୍ଷ ଏବଂ ବାହୁ, ହାର୍ଟ ଆଣ୍ଡ ହ୍ୟାଣ୍ଡ, ସେ କିପରି କାହାର କାହାର ପ୍ରତିମାରେ ପରିଣତ ହେଇପାରେ, ଉଦର ସେ କେମିତି ପ୍ରତିମାରେ ପରିଣତ ହେଇପାରେ, ଏଇ ତିନୋଟି ବିଷୟ ଆମେ ଧ୍ୟାନ କରିଥିଲୁ। ଦେଖିବା କାହାର ମନେ ଅଛି। ମସ୍ତକ ବୋଲି କହିଲେ କାହାକୁ ବୁଝାଏ, ଏକ କେଉଁ ବିଷୟର ଗର୍ବକୁ ପ୍ରକାଶ କରେ, କିଏ କହିପାରିବ?
ଜ୍ଞାନ ଏବଂ ଲିଡରସିପ, ନେତୃତ୍ୱ।
ୟେସ୍, ମସ୍ତକ ବୋଲି କହିଲେ ବୁଦ୍ଧି, ଜ୍ଞାନକୁ ଦର୍ଶାଏ। ମସ୍ତକ ବୋଲି କହିଲେ ନେତୃତ୍ୱକୁ ଦର୍ଶାଏ, ହେଡ, ଲିଡରସିପକୁ ଦର୍ଶାଏ। ସେଇଟା ମଧ୍ୟ ପ୍ରତିମାରେ ପରିଣତ ହେଇପାରେ। ମନୁଷ୍ୟ ବୁଦ୍ଧିମାନ ଆପଣା ବୁଦ୍ଧିରେ, ଜ୍ଞାନବାନ ଆପଣା ଜ୍ଞାନରେ, ବଳବାନ ଆପଣା ବଳରେ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ, କାରଣ ଆମ୍ଭେ ସଦା ପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା ଓ ଧର୍ମ ସାଧନ କରୁ। ଯିରିମିୟ 9 ପର୍ବ 23 ପଦରେ ଲେଖାଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ବେଳେ ବେଳେ ଜ୍ଞାନ କାହାର କାହାର ଦର୍ପର କାରଣ ହେଇଯାଏ। ଅଧିକ ଜ୍ଞାନ ହେଇକିରି ସେମାନେ ମୂର୍ଖ ହୁଅନ୍ତି। ବାକ୍ୟରେ ଲେଖାଯାଏ, ସେମାନେ ଆପଣା ଆପଣଙ୍କୁ ଜ୍ଞାନୀ ବୋଲି ମନେ କରି ମୂର୍ଖ ହେଲେ, ନୁହେଁ କି? ରୋମୀ 1 ପର୍ବରେ ଆମେ ପଢିବା।
ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ।
ଏଇ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା ଅଟେ। ପ୍ରଥମ କରିନ୍ଥୀୟ 1 ପର୍ବ, ହଁ, କେତେ ପଦ? ଏଇ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ
18 ପଦ।
18 ପଦ ପଢି ଦିଅନ୍ତୁ।
ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ୟେସ୍, ବାକ୍ୟରେ ଅନ୍ୟ ଜାଗାରେ ଲେଖାଯାଏ, ମନୁଷ୍ୟର ଜ୍ଞାନ ଈଶ୍ୱରଙ୍କର ନିକଟରେ ମୂର୍ଖତା ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ୟେସ୍, ଆଉ ବାକ୍ୟରେ ଲେଖା ଅଛି ଯେ ଏଥିପାଇଁ ଜଗତର ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ପ୍ରଭୁ ମନୋନୀତ କଲେ। ପୁଣି ବଳବାନ ବିଷୟକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ତେଣୁ ମସ୍ତକ ଗର୍ବର କାରଣ ହେଇଯାଏ କାହାର କାହାର, ଜ୍ଞାନ ଦର୍ପର କାରଣ ହେଇଯାଏ। ପୃଥିବୀରେ ସବୁଠାରୁ ଜ୍ଞାନୀ ବ୍ୟକ୍ତି କିଏ ଥିଲେ? ସଲୋମନ ରାଜା ସବୁଠାରୁ ଜ୍ଞାନୀ ଥିଲେ। କିନ୍ତୁ ବାକ୍ୟରେ ଯଦି ସୂକ୍ଷ୍ମ ଭାବରେ ଧ୍ୟାନ କରିବା, ତେବେ ସେଇ ଜ୍ଞାନରେ ସେ ଚାଲି ପାରିଲେ ନାହିଁ, ମୂର୍ଖତାର କାମ କରିଦେଲେ। ପ୍ରଭୁ ମନା କରିଥିଲେ ଯେ ବିଜାତୀୟ ବିଦେଶୀୟ ସ୍ତ୍ରୀ ମାନଙ୍କୁ ବିବାହ କରିବ ନାହିଁ, ସେମାନଙ୍କ ଦେବତା ମାନଙ୍କୁ ପ୍ରଣାମ କରିବ ନାହିଁ, ସେବା କରିବ ନାହିଁ। କିନ୍ତୁ ଏତେ ଜ୍ଞାନୀ ହେଲେ ସୁଦ୍ଧା ତାଙ୍କର ଜ୍ଞାନ ତାଙ୍କୁ ରକ୍ଷା କରିପାରିଲା ନାହିଁ, ସେ ଅବାଟରେ ଚାଲିଗଲେ। ପରବର୍ତ୍ତୀ ସମୟରେ ଦୁଃଖ ଘଟିଲା ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ତେବେ ମସ୍ତକ ମଧ୍ୟ ପ୍ରତିମାର ରୂପ ନେଇପାରେ। ପରବର୍ତ୍ତୀ ବିଷୟ କଣ ଥିଲା? ବକ୍ଷ ଓ ବାହୁ। ବକ୍ଷ ଓ ବାହୁ ବୋଲି କହିଲେ କଣ? ହୃଦୟ ଓ ହସ୍ତ। ହୃଦୟର ଅଭିଳାଷ। ମନୁଷ୍ୟର ହୃଦୟ ସବୁଠାରୁ କପଟମୟ। ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ଈଶ୍ୱର ଅନ୍ତଃକରଣ ଦେଖନ୍ତି। ମନୁଷ୍ୟର ହୃଦୟରେ କଣ ଚାଲିଛି ଈଶ୍ୱର ଜାଣନ୍ତି। ଗର୍ବୀ ହୃଦୟ ଈଶ୍ୱରଙ୍କ ଦୃଷ୍ଟିରେ ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ। ହୃଦୟର ଅଭିଳାଷ ବେଳେ ବେଳେ ହୃଦୟ ଭିତରେ ଶୟତାନ କାର୍ଯ୍ୟ କରେ। ହନାନୀୟ ସଫିରା କଥା ମନେ ଅଛି କି ନାହିଁ? ହନାନୀୟ ସଫିରାର ହୃଦୟକୁ କିଏ ଅଧିକାର କଲା? ଶୟତାନ ଅଧିକାର କଲା। ତେଣୁ ସେଇ ହୃଦୟ ଅଭିଶାପ ପାଇଲା, ଲୋଭ ରୂପ ଫାନ୍ଦରେ ପକାଇଦେଲା। ହୃଦୟ ପ୍ରତିମା ହେଇଗଲା। ହସ୍ତ ବୋଲି କହିଲେ ହାତର କର୍ମ, ଦାନ କାର କାର ପ୍ରତିମା ହେଇଯାଏ। କେହି କେହି ଦାନ ଦେଲା ବେଳେ ତୁରି ବଜାନ୍ତି, ମୁଁ ଦାନ ଦିଏ ବୋଲି। ପ୍ରଭୁ କହୁଛନ୍ତି, ଦାନ ଦେଲା ବେଳେ କପଟି ମାନଙ୍କ ପରି ତୁରି ବଜାଅ ନାହିଁ, ତୁମମାନଙ୍କ ଦକ୍ଷିଣ ହସ୍ତ କଣ କରୁଅଛି ବାମ ହସ୍ତ ନ ଜାଣୁ। ଏଇ ପ୍ରକାର ପ୍ରତିମାରୁ ମଧ୍ୟ ଆମେ ଆପଣା ଆପଣାକୁ ରକ୍ଷା କରୁ।